ଓଡ଼ିଶାରେ ରନ୍ଧନ ଗ୍ୟାସ୍ର ଅଭାବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ପର୍ଯ୍ୟାପ୍ତ ଗ୍ୟାସ୍ ମହଜୁଦ ଥିବାର ଦେଲେ ସୂଚନା। ଆବଶ୍ୟକତା ଅନୁସାରେ ଗ୍ୟାସ୍ ଅର୍ଡର କରିବାକୁ ଦେଲେ ଉପଦେଶ। କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନର ଦେଲେ ଚେତାବନୀ। ସେପଟେ ଦେଶରେ ଗ୍ୟାସ୍ ଯୋଗାଣକୁ ସୁଗମ କରିବାକୁ ଆଭାସୀ ମାଧ୍ୟମରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ସଚିବ ଏବଂ ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସମସ୍ତ ବିଧାୟକ ନବୀନ ନିବାସ ଆସିବାକୁ ଫତୁଆ ସତ୍ତ୍ୱେ ଆସିଲେନି 4 ଜଣ। ରାଜ୍ୟସଭା ନିର୍ବାଚନ ପାଇଁ ତାଲିମ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ମନୋହର ରନ୍ଧାରୀ, ନବ ମଲ୍ଲିକ, ଶାରଦା ନାୟକ ଓ ସୌଭିକ ବିଶ୍ୱାଳ। ଯାତ୍ରା ଦେଖି ଯିବା ହେଲା କାଳ, ଘରକୁ ଫେରିବା ବେଳେ ପଛପଟୁ ପିଟିଲା ଅଜଣା ଗାଡ଼ି, ଜଣେ ମୃତ। ମାଡ଼ି ଆସୁଛି କି ମହାବିପଦ? ଶ୍ରୀମନ୍ଦିର ନୀଳଚକ୍ର ଉପରେ ଶହ ଶହ ଚିଲ ଉଡ଼ିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଛନକା। ପୂର୍ବରୁ କେବେ ବି ଦେଖିବାକୁ ମିଳିନି ଏଭଳି ଦୃଶ୍ୟ। ଆଜି ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଉଦ୍ଘାଟନୀ ସମାରୋହରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ଓଡ଼ିଆ କଳା ସଂସ୍କୃତି ଓ ପାରମ୍ପରିକ ନାଚ ଗୀତର ମଜା ନେଲେ ପ୍ରବାସୀ ଓଡ଼ିଆ। ଧର୍ମ ଓଡ଼ିଶା, ସ୍ୱାଦ ଓଡ଼ିଶା ଦୁଇଟି ଥିମ୍ରେ ଆଲୋଚନା ଚକ୍ର ଅନୁଷ୍ଠିତ। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଚରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବାରଣ କଲା ପ୍ରଶାସନ, ଜାରି ହେଲା କଠୋର ଏସ୍ଓପି। ରାଜ୍ୟରେ ଏବେଠୁ କଲବଲ କରୁଛି ତାତି। ଲଗାତାର ଦ୍ୱିତୀୟ ଦିନରେ 40 ଉପରେ ତାପମାତ୍ରା। ଝାରସୁଗୁଡ଼ା ସମେତ ସମ୍ବଲପୁର ଲାଗି ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 15ରୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା।